ଗଣତନ୍ତ୍ରର ମହାନ ପର୍ବ ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ମହାମହିମ ଦ୍ରୌପଦୀ ମୁର୍ମୁ। ଅତିଥି ଭାବେ ଯୋଗଦେଲେ ଇଜିପ୍ଟ ରାଷ୍ଟ୍ରପତି। ସେନାର ଦମଦାର ପରେଡ୍ ପ୍ରଦର୍ଶିତ ହେଲା ନାରୀ ଶକ୍ତି। ସ୍ୱଦେଶୀ ତାକତ ଦେଖାଇଲେ ଯବାନ। ମେଡ୍ ଇନ୍ ଇଣ୍ଡିଆ ବନ୍ଧୁକରେ 21 ତୋପ ସଲାମି। ବିଶ୍ୱ ଦେଖିଲା ଭାରତୀୟ ସଂସ୍କୃତିର ଅଦ୍ଭୁତ ଝଲକ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡ୍ରେ ଭାଗ ନେଲେ 50ଟି କଣ୍ଟିଜେଣ୍ଟ। ସ୍କେଟିଂ ସହ ପରିବେଷଣ ହେଲା ପାରମ୍ପରିକ ଲୋକକଳା ବାଘନାଚ ଓ ଶବର ଶବରୁଣୀ ନୃତ୍ୟ। ରାଜଧାନୀରେ କଡ଼ା ସୁରକ୍ଷା। ବାଣପୁରରେ କଲେଜ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣା। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଜେରା ବେଳେ ଦୋଷ ସ୍ୱୀକାର କଲେ କିଲର କାହ୍ନା। ଆଶୁତୋଷକୁ ମାରିବା ପରେ କୂଅରେ ଫୋପାଡ଼ିଥିଲା ଶୈତାନ। ବ୍ଲାକମେଲ ପରେ ପ୍ରତିଶୋଧ ନେବାକୁ କରିଥିଲା ଯୋଜନା। କାରଣ ଲୁଚାଇବାକୁ ଯାଇ ରଚିଥିଲା କିଡନାପ ପ୍ଲାନ୍। ଚୀନ ଭାରତ ସୀମାରେ ସ୍ୱାଭାବିକ ସ୍ଥିତି। ଦୁଇ ପକ୍ଷ ସାମଗ୍ରିକ ଓ ଦୀର୍ଘସୂତ୍ରୀ ଦୃଷ୍ଟିରୁ ବିଚାର କରିବା ଉପରେ ଚୀନ ଉପବୈଦେଶିକ ମନ୍ତ୍ରୀଙ୍କ ଗୁରୁତ୍ୱ। ଯୋଗାଯୋଗ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବାକୁ ପରାମର୍ଶ। ସୁନ୍ ୱେଡିଂ କହିଲେ, ବିଶ୍ୱ ଶାନ୍ତି ଓ ସାଧାରଣ ବିକାଶ ନୀତିକୁ ଦେଶ ଦେଉଛି ଗୁରୁତ୍ୱ। ଆଇବିଏମ୍ କର୍ପୋରେସନରେ ବଡ଼ ଧରଣର ଛଟେଇ। ପୁଞ୍ଜି ପ୍ରତ୍ୟାହାର ଓ ଆର୍ଥିକ ସଙ୍କଟ କାରଣରୁ ବିଦା ହେବେ 3900 କର୍ମଚାରୀ। ମୋଟ କର୍ମଚାରୀ ସଂଖ୍ୟାର 1.5%। ଗତବର୍ଷ ବିଭିନ୍ନ ବିଶ୍ୱସ୍ତରୀୟ କମ୍ପାନୀ ଛଟେଇ କରିଥିଲେ ପ୍ରାୟ 70,000 ୱାର୍କର।